ପରିବର୍ତନ ସ୍ରୋତ ଆଣୁଛି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି ଶତାଧିକ ଲୋକ। ଅଳ୍ପ କିଛି ଦିନଟା ପରେ ଭାରତର ସବୁଠୁ ବଡ଼ ଗଣତାନ୍ତ୍ରିକ ପର୍ବ ଅର୍ଥାତ୍ ଇଲେକ୍ସନ। ସବୁ ଦଳର ପ୍ରାର୍ଥୀମାନେ ଅଣ୍ଟା ଭିଡ଼ି ନିଜ ନିଜ ନିର୍ବାଚନୀ କ୍ଷେତ୍ରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପରିଲେଣି। ନୂତନ ଏଜେଣ୍ଡା, ନୂତନ ବିଶ୍ୱାସ, ନୂତନ ଆଶା ପାଇଁ ଭୋଟରଙ୍କ ମନ ଜିତିବାରେ ଲାଗିଛନ୍ତି। ବରଗଡ଼ ଲୋକସଭାର କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇ ପରିବର୍ତ୍ତନର ଆହ୍ୱାନରେ ଅନୁପ୍ରାଣିତ କରାଉଛନ୍ତି। ଏହାର ପ୍ରମାଣ ହେଉଛି ଶହ ଶହ ଲୋକ କଂଗ୍ରେସ ଦଳରେ ସାମିଲ ହେବା। ସେହିପରି ଆଜି ପଦ୍ମପୁର ନିକଟସ୍ଥ ଘନାମାଳ, ସାରଙ୍ଗପୁର, ସମରପାଲି ଆଦି ଗ୍ରାମର ଶତାଧିକ ଲୋକ କଂଗ୍ରେସ ଦଳରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ପଦ୍ମପୁର ବରଗଡ଼ରୁ ଶ୍ରୀ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।